ଖବର ଯାହା ବର୍ତ୍ତମାନ ଆସୁଛି, ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଏବଂ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ କେଳେଙ୍କାରୀ ଘଟଣାରେ ବିଜେପିର ରାଲି ଚାଲିଛି। ଏହି ଦୁଇଟି ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପାର୍ଟି ଅଫିସରୁ ରାଲି କରିଛନ୍ତି ବିଜେପି ନେତା ଓ କର୍ମୀ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, କିଛି ବିଜେପି କର୍ମୀଙ୍କୁ ପୋଲିସ ମଧ୍ୟ ଗାଡ଼ି ଭିତରେ ବା ଭ୍ୟାନ୍ ଭିତରେ ପୁରାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏ ଘଟଣାକୁ ନେଇକି ବିଜେପି ତରଫରୁ ବାରମ୍ବାର ବିରୋଧ ହେଇ ଆସୁଛି ଏବଂ ତଦନ୍ତ ବାଟବଣା ହେଉଛି ଏବଂ ତା ସହିତ ବଡ଼ବଡ଼ିଆଙ୍କ ନାଁ ରହିଛି, ସେଥିପାଇଁ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାହା ଧିମେଇ ଯାଉଛି, ଏ ପ୍ରକାର କିଛି ଅଭିଯୋଗ ଆଣୁଛି ବିଜେପି। ଏବଂ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରିବା ସହିତ କାର୍ଯ୍ୟାନୁଷ୍ଠାନ ନ କଲେ ପ୍ରତିବାଦକୁ ଆହୁରି ଜୋରଦାର କରାଯିବ ବୋଲି ବିଜେପି ତରଫରୁ ଚେତାବନୀ ମଧ୍ୟ ଦିଆଯାଇଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ଚିତ୍ର ସେଠି?
ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ଶିଶୁ ଭବନ ଛକର ଦୃଶ୍ୟ, ଯେଉଁଠିକି ଏଠି ଯେଉଁମାନେ ରହିଛନ୍ତି ବିଜେପିର କର୍ମୀମାନେ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ଆରମ୍ଭ ହୋଇଛି। ଆପଣ ଜାଣିଛନ୍ତି ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପ୍ରସଙ୍ଗ, ତା ସହିତ ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗକୁ ନେଇକି ବିଜେପି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ସରକାରଙ୍କୁ ଆଜି ରାଜ୍ୟରେ ଘେରୁଛି। ଯାହାର ଇଏ ହେଉଛି ଦୃଶ୍ୟ, ଶିଶୁ ଭବନ ପାଖର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁଠିକି ବିଜେପିର ଯେଉଁ ଶତାଧିକ କର୍ମୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଘେରିବା ଆରମ୍ଭ କରିଛନ୍ତି ସରକାରଙ୍କୁ ଏବଂ ରାସ୍ତାରେ ଉଭୟ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଏକ ପ୍ରକାର ଧସ୍ତାଧସ୍ତି ହେଉଛି। ସେମାନେ ଶିଶୁ ଭବନ ଛକରୁ ଆଗକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଏଠି ଏକ ପ୍ରକାର ଧାରଣାରେ ମଧ୍ୟ କିଛି ଲୋକ ଏଠି ଶୋଇଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି, ମହିଳା କର୍ମୀଙ୍କ କଥା କୁହନ୍ତୁ ଏବଂ ଅନ୍ୟ କର୍ମୀମାନଙ୍କ କଥା କୁହନ୍ତୁ, ଯେଉଁମାନେ ସିଧାସଳଖ ଏଠି ରାସ୍ତା ଉପରେ ଶୋଇକି ପ୍ରତିବାଦ କରୁଛନ୍ତି। ଯେତେବେଳେ ଆଗକୁ ଟପିବାକୁ ଚେଷ୍ଟା କରୁଥିଲେ, ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଠିକ୍ ସେତିକି ବେଳେ ସେମାନେ ରାସ୍ତାରେ ଶୋଇକି ପ୍ରତିବାଦ କରୁଛନ୍ତି ଯେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ଦୃଶ୍ୟ ଦେଖୁଛନ୍ତି, କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି ସେ ଦେଖେଇବେ ବାରିକେଡ ପାଖର ଦୃଶ୍ୟ। ବାରିକେଡ ପାଖରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କରାଯାଇଛି ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ। ଯେ ଦେଖନ୍ତୁ, ବାରିକେଡ ପାଖରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ଏଠି ବ୍ୟାରିକେଡ ପାଖରେ ହିଁ ରହିକି ଯେଉଁମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି।
ବିଲକୁଲ ପ୍ରଶାନ୍ତ, ଏବଂ ବାରମ୍ବାର ବିଜେପି ତରଫରୁ ଏ ଦୁଇଟି ଯାକ ଘଟଣାରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଦାବି କରାଯାଉଛି ଏବଂ ସେଥି ନେଇକରି ଇଏ ରାଲି ଏବଂ ଇଏ ଯେଉଁ ପ୍ରକାର ଦାବି ଦୋହରାଉଛନ୍ତି ଏବଂ ଯାହା ଆପଣ ଆମକୁ ଦୃଶ୍ୟ ଦେଖାଉଛନ୍ତି, ବିଜେପି ନେତା ଏବଂ କର୍ମୀମାନେ ବର୍ତ୍ତମାନ ରାସ୍ତାରେ ଶୋଇ ରହିଛନ୍ତି, କାହିଁକିନା ତାଙ୍କୁ ଆଗକୁ ଯିବା ପାଇଁ ଦିଆଯାଉ ନାହିଁ। ପ୍ରଶାନ୍ତ, ମୁଖ୍ୟତଃ ଦାବି କ'ଣ କରୁଛନ୍ତି? କେବଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଏ ପୁରା ଘଟଣାର ତଦନ୍ତ ପ୍ରକ୍ରିୟାକୁ ନେଇକି ଆମ ପାଖରେ ଯାହା ସୂଚନା ରହୁଛି, ବିଜେପି ତାର ଦାବିକୁ ଜୋରଦାର କରୁଛି। ପ୍ରଶାନ୍ତଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ ବିଜେପି କର୍ମୀ ଏବଂ ନେତା, ଏମିତିକି ମହିଳା କର୍ମୀମାନେ ଯେଉଁମାନେ ବି ରହିଛନ୍ତି, ନେତ୍ରୀମାନେ ରହିଛନ୍ତି, ସେମାନେ ବି ମଧ୍ୟ ବର୍ତ୍ତମାନ ରାସ୍ତାରେ ଶୋଇ ରହିଛନ୍ତି, ରାଜରାସ୍ତାରେ ଶୋଇ ରହୁଛନ୍ତି ଏବଂ ପୁରା ଘଟଣାକୁ ନେଇକି ପ୍ରତିବାଦର ସ୍ୱରକୁ ଶାଣିତ କରୁଛନ୍ତି। ପୂର୍ବରୁ ମଧ୍ୟ ବିଜେପି ଏ ବାବଦରେ ନିଜର ପ୍ରତିବାଦ କରିଆସିଛି ଏବଂ ପୋଲିସ ବର୍ତ୍ତମାନ ଯେଉଁ କର୍ମୀମାନେ ରାସ୍ତାରେ ଶୋଇ ରହିଥିଲେ ସେମାନଙ୍କୁ ଉଠେଇ ଭ୍ୟାନ୍ରେ, ପୋଲିସ ଭ୍ୟାନ୍ରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶାନ୍ତ, ଚିତ୍ର ଟିକେ ପରିବର୍ତ୍ତନ ହେଉଛି, ପୋଲିସ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ସେମାନଙ୍କୁ ଉଠେଇ ପୋଲିସ ଭ୍ୟାନ୍ରେ ପୁରାଇବା ପାଇଁ ଚେଷ୍ଟା କରୁଛି।
ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଆନ୍ଦୋଳନକାରୀମାନେ ଏଠି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ପୋଲିସ ଉଠାଉଛି ଏବଂ ଧାରଣା ଯେଉଁମାନେ ରାସ୍ତାରେ ଦେଇଥିଲେ, କାରଣ ଯେତେବେଳେ ପୋଲିସ ସେମାନଙ୍କୁ ଆଗକୁ ଯିବାକୁ ଦେଇନଥିଲା, ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଏକ ପ୍ରକାର ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହେଇଥିଲା, ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି ଏବଂ ଏହା ଫଳରେ ଅନେକ କର୍ମୀ ଯେଉଁମାନେ ଅଛନ୍ତି ସେମାନେ ରାସ୍ତାରେ ଶୋଇକି ପ୍ରତିବାଦ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ରାସ୍ତାରେ ଯେତେବେଳେ ଶୋଇକି ପ୍ରତିବାଦ କରୁଛନ୍ତି ପୋଲିସ ସେମାନଙ୍କୁ ଉଠେଇକି ନେବାକୁ ଚେଷ୍ଟା କରୁଛି। ଇଏ ହେଉଛି ଗୋଟେ ପଟର ଦୃଶ୍ୟ। କ୍ୟାମେରା ପର୍ସନକୁ କହିବି ଆଉ ଗୋଟେ ପଟର ଦୃଶ୍ୟ ଆପଣଙ୍କୁ ଦେଖାଇବେ ଯେ ଏଠି କିଭଳି ଭାବରେ ଚାରିପଟେ ପୋଲିସର ଯେଉଁ ବାରିକେଡ ରହିଛି, ଦେଖନ୍ତୁ ପୋଲିସ କିଭଳି ଭାବରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଉଠେଇକି ନେବାକୁ ଚେଷ୍ଟା କରୁଛନ୍ତି। ମହିଳା ପୋଲିସ ମଧ୍ୟ ମହିଳା କର୍ମୀମାନଙ୍କୁ ଉଠେଇକି ନେଉଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏବଂ ଏଠି ଯେଉଁ କର୍ମୀମାନେ ରହିଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ଟପିକି ଆଗକୁ ଯିବା ପାଇଁ ଏବଂ ଏପଟେ ମୁଖ୍ୟ ଯେଉଁ ବାରିକେଡ ଲାଗିଛି ସେ ବାରିକେଡ ପାଖର ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଏଠି ମହିଳା କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏଠି ଧାରଣା ଦେଇଛନ୍ତି ରାସ୍ତାରେ ଏବଂ ସେମାନଙ୍କର ସେଇ ଦାବି ରହୁଛି ଯେ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଯେଉଁ ମନ୍ତ୍ରୀଙ୍କ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ଶାସକ ଦଳ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେଖନ୍ତୁ ସମସ୍ତେ ବର୍ତ୍ତମାନ ଧସେଇ ପଶିବାକୁ କିଭଳି ଭାବରେ ଚେଷ୍ଟା କରୁଛନ୍ତି କର୍ମୀମାନେ। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ।
ମୁହାଁମୁହିଁ ସ୍ଥିତି ହେଇଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ବାରିକେଡ୍ ଟପିକି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଉଠେଇକି ନେବା ପାଇଁ ଚେଷ୍ଟା କରୁଛି। ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ରହିଛି। ଏଠି ମୁହାଁମୁହିଁ ସ୍ଥିତି ଏକ ପ୍ରକାର ରହିଛି, ପୋଲିସ ଏବଂ କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି। ଏ ହେଉଛି ଶିଶୁ ଭବନ ଛକର ଦୃଶ୍ୟ ଏବଂ ଉଭୟଙ୍କୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ପୋଲିସ ଏବଂ କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ଶିଶୁ ଭବନ ଛକ ପାଖର ଦୃଶ୍ୟ ଏବଂ ପ୍ରତ୍ୟେକ ଯେଉଁ କର୍ମୀମାନେ ରହିଛନ୍ତି, ଯେତେବେଳେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କିଭଳି ପୋଲିସ ଟେକିକି ନେବାକୁ ଚେଷ୍ଟା କରୁଛି। ଏ ଦୃଶ୍ୟ କ୍ୟାମେରା ପର୍ସନ ଏପଟେ ଡାହାଣ ପଟେ ଦେଖାଇବାକୁ ଚାହୁଁଛନ୍ତି। ଆପଣ ଦେଖନ୍ତୁ ଯେ ଯେଉଁ ସମସ୍ତଙ୍କୁ ଗିରଫ କରୁଛି ପୋଲିସ ସେ କର୍ମୀମାନଙ୍କୁ ଏବଂ ଗିରଫଦାରୀ ବର୍ତ୍ତମାନ ଜୋରଦାର ହେଉଛି। ଯେହେତୁ କର୍ମୀମାନଙ୍କର ଅଧିକ ଆକ୍ରୋଶ ରହିଛି, ସେମାନେ କିଭଳି ଭାବରେ ପଶିକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ହେଉଛି ସେ ସମୟର ଦୃଶ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଆମେ ଦେଖାଇବାକୁ ଚାହିଁବୁ ଏପଟେ ଅନ୍ୟ ଏକ ପଟେ ଦୃଶ୍ୟ, ଯେଉଁମାନେ ରହିଛନ୍ତି, ଯେଉଁମାନେ କର୍ମୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରୁଛି। ତିନୋଟି ଛକ, ଶିଶୁ ଭବନ ଛକରେ ଯେଉଁଠି ଶିଶୁ ଭବନରୁ ଫରେଷ୍ଟ ପାର୍କ ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାକୁ ମଧ୍ୟ ପୋଲିସ ବ୍ୟାରିକେଡ୍ କରିଛି ଏବଂ ସେପଟର ଦୃଶ୍ୟ, ଯେଉଁ କର୍ମୀମାନେ ଆସିଥିଲେ ସେମାନଙ୍କୁ ପୋଲିସ ବର୍ତ୍ତମାନ ନେଉଛି, ଆପଣ ଦେଖୁଛନ୍ତି ସେ ଦୃଶ୍ୟ। ଏବଂ ଅନ୍ୟପଟେ ଶିଶୁ ଭବନ ଛକରୁ ଏୟାରପୋର୍ଟକୁ ଯେଉଁ ରାସ୍ତା ଯାଇଛି, ସେପଟ ରାସ୍ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଥିଲେ, ଯେଉଁଠି ମୁଖ୍ୟ ବାରିକେଡ୍ ଲାଗିଛି। ଆମେ ଚେଷ୍ଟା କରୁଛୁ ସେପଟେ ଆଉ ଦୃଶ୍ୟ ଦେଖାଇବା ପାଇଁ, ଯେଉଁଠି ଅଧିକରୁ ଅଧିକ କର୍ମୀମାନେ ରହିଛନ୍ତି ଏବଂ ଯେଉଁମାନେ ନେତାମାନେ ରହିଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଏକ ପ୍ରକାର ମୁହାଁମୁହିଁ ସ୍ଥିତି ରହିଛି।
ବିଲକୁଲ, ଶିଶୁ ଭବନ ଛକରୁ ଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରଶାନ୍ତ ଆମକୁ ପୁରା ଚିତ୍ର ଦେଖାଉଛନ୍ତି ଏବଂ ନ୍ୟୁଜ୍ 7 କ୍ୟାମେରା ଟିମ୍ ମଧ୍ୟ ସେଠାରେ ରହିଛନ୍ତି, ପ୍ରଶାନ୍ତ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଆହୁରି ଅଧିକ ଟିକେ ଆକ୍ରୋଶ ବଢ଼ିଛି, ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି ଏବଂ ପୋଲିସ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ତାଙ୍କୁ କେମିତି ସେଇ ଛକରୁ ଆଗକୁ ଯିବା ପାଇଁ ଦେବେ ନାହିଁ। ଯେଉଁ କର୍ମୀ, ବିଜେପି କର୍ମୀ ଏବଂ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ ଯେଉଁମାନେ ପ୍ରତିରୋଧ କରୁଛନ୍ତି ବା ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ପୋଲିସ ଉଠାଇ ନେଇ ଭ୍ୟାନ୍ରେ ମଧ୍ୟ ଭରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ରାଲି, ଇଏ ପ୍ରତିବାଦର ସ୍ୱର ବିଜେପି ତରଫରୁ ଆଜି ଆମେ ଦେଖିବା ପାଇଁ ମିଳୁଛି ଭୁବନେଶ୍ୱରରେ ଏବଂ ବର୍ତ୍ତମାନ ଶିଶୁ ଭବନ ଛକରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ।